ରାଜଧାନୀରେ ପୁଣି ମାତିଲେ ଲୁଟେରା। ଫୁଲ ତୋଳିବାକୁ ଆସିଥିବା ମହିଳାଙ୍କ ଉପରେ ଆକ୍ରମଣ କରି ଲୁଟି ନେଲେ ସୁନା ଚେନ୍। ଏ ଘଟଣା ଘଟିଛି ଭରତପୁର ଥାନା ଖଣ୍ଡଗିରି ବାରି ଅଞ୍ଚଳରେ। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଲେ ଅନୁସୟା ବେହେରା। ଆଜି ସକାଳୁ ସେ ଘର ବାହାରେ ଫୁଲ ତୋଳୁଥିବା ସମୟରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଲୁଟେରା ବାଇକ୍ରେ ମହିଳା ଜଣଙ୍କୁ ଅନୁସରଣ କରି ଆସିଛନ୍ତି। ଏହାପରେ ସେମାନଙ୍କ ମଧ୍ୟରୁ ଜଣେ ବାଇକ୍ରୁ ଓହ୍ଲାଇ ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଇଥିବାର ଚିତ୍ର ଦେଖିବାକୁ ମିଳିଛି ସିସିଟିଭିରେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଫୁଲ ତୋଳିବାକୁ ଯେତେବେଳେ ଆସିଲେ ମହିଳା ଜଣକ, ତାଙ୍କ ଉପରେ ଆକ୍ରମଣ, ସୁନା ଚେନ୍ ଲୁଟି ନେବା, ଇଏ ଘଟଣା ପୂର୍ବରୁ ମଧ୍ୟ ଅନେକ ବାର ଦେଖିବାକୁ ମିଳିଛି ଏବଂ ସେ ଘଟଣାର ପୁଣି ଥରେ ପୁନରାବୃତ୍ତି, ଅର୍ଥାତ୍ ଲୁଟେରାମାନେ ସେ ସମାନ ଫଣ୍ଡା ଧରିକି ଲୁଟ୍ କରୁଛନ୍ତି, କିନ୍ତୁ ପୋଲିସ ହାତ ଖାଲି। ଅତୁଲ୍ୟ।
ବିଲକୁଲ ପୋଲିସ ହାତ ଖାଲି କହିବା, କାହିଁକିନା ଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ପ୍ରାନ୍ତରେ ଯେଉଁଭଳି ଭାବରେ ଲୁଟ୍ ହେଉଛି ଏବଂ ବାଇକ୍ ଲୁଟେରା ବିଶେଷ କରି ସ୍ପିଡ ବାଇକ୍ ଧରି ଆସୁଛନ୍ତି ଏବଂ ମର୍ଣ୍ଣିଂ ୱାକର ହୁଅନ୍ତୁ କିମ୍ବା ସନ୍ଧ୍ୟାରେ ଯେଉଁମାନେ ସିଙ୍ଗଲ ଯାଉଛନ୍ତି, ସେମାନଙ୍କ ଉପରେ ସିଧାସଳଖ ଆକ୍ରମଣ କରୁଛନ୍ତି। ଆଜି ସେମିତି ଏକ ଉଦାହରଣ ଖଣ୍ଡଗିରି ବାରି, ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ ଖଣ୍ଡଗିରି ବାରି ଅଞ୍ଚଳରେ ଏଇଭଳିଆ ଦେଖିବାକୁ ମିଳିଛି। ଏ ମହିଳା ଜଣକ ଯେତେବେଳେ ମର୍ଣ୍ଣିଂ ୱାକରେ ଯାଆନ୍ତି, ସେ ଚେନ୍ କାଢି ଦିଅନ୍ତି, ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଘର ସାମ୍ନାରେ ଥିବା ଫୁଲ ଗଛରୁ ଫୁଲ ତୋଳିବା ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ବାଇକ୍ ସାମାନ୍ୟ ଦୂରରେ ରଖି ମହିଳାଙ୍କୁ ଆସି କଟୁରୀ, ମାରଣାସ୍ତ୍ର ହାତରେ ରଖିଥିଲେ ଏବଂ କଟୁରୀରେ ପ୍ରଥମେ ଆକ୍ରମଣ କରିଥିଲେ ମହିଳାଙ୍କୁ। ତେଣୁ ମହିଳା ଜଣକ ଭୟଭୀତ ହୋଇ ଘର ଭିତରକୁ ପ୍ରବେଶ କଲେ, ଚିଲେଇବାକୁ ଆରମ୍ଭ କରିଥିଲେ। ତଥାପି ତା ଉପରେ ଆକ୍ରମଣ ଲଗାତାର ଭାବରେ କରିଛନ୍ତି। ମହିଳା ଜଣକ ଆହତ ହୋଇଛନ୍ତି ଏବଂ ବେକରେ ଥିବା ସୁନା ଚେନ୍କୁ ସେମାନେ ଲୁଟି ନେଇ ପଳାଇଛନ୍ତି। ବଡ କଥା ହଉଛି ଯେ ସେମାନେ ପୁରା ସେ ଘଟଣା ଦିନ ସକାଳୁ ସକାଳୁ ଏଭଳି ଘଟଣା ଘଟଉଥିଲେ ମଧ୍ୟ ସେ ଅଞ୍ଚଳରେ ଲୋକ ମଧ୍ୟ ସେ ପାଖରେ ସେ ଚିଲେଇବା ପରେ ଲୋକ ଆସିଲେ ମଧ୍ୟ ସେମାନେ ଭୟଭୀତ ନୁହନ୍ତି ଲୁଟେରା ମାନେ, କାହିଁକିନା ଲଗାତାର ଯେଉଁଭଳି ଭାବରେ ସେମାନେ ଲୁଟ୍ କରୁଛନ୍ତି, କୋଉଠି ନା କୋଉଠି ପୋଲିସ ପ୍ରତି ତାଙ୍କର ଭୟ କମିଛି କହିବାକୁ ହୁଏ। କାହିଁକିନା ପୂର୍ବରୁ ଏ ସୁନା ଚେନ୍ ଲୁଟେରାଙ୍କୁ ଧରିବାରେ ପୋଲିସ ପ୍ରାୟତଃ ବିଫଳ ହେଇଛି। ଯଦିଓ ମୋବାଇଲ ଲୁଟେରାଙ୍କୁ କିଛି ମାତ୍ରାରେ ଧରାଯାଇଛି, ଟ୍ରାକ୍ ହଉ କିମ୍ବା ବିଭିନ୍ନ ବ୍ୟବସ୍ଥାକୁ ନେଇକି ହଉ, କିନ୍ତୁ ଯୋଉମାନେ ସୁନା ଚେନ୍ ଅଳଙ୍କାର ଲୁଟ୍ କରୁଛନ୍ତି, ଯୋଉମାନେ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି କିମ୍ବା କାମରୁ ଫେରିବା ସମୟରେ ଯୋଉ ମହିଳାମାନେ ଅଫିସରୁ ଘରକୁ ଫେରୁଛନ୍ତି ସେମାନଙ୍କୁ ଟାର୍ଗେଟ କରୁଛନ୍ତି।
ଏବଂ ଅତୁଲ୍ୟ, ହୁଏତ ଏଇଥିପାଇଁ ଦୁଃସାହସ ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ଖାସ କରି ଯେଉଁ ଲୁଟେରାମାନେ ମର୍ଣ୍ଣିଂ ୱାକ୍ ସମୟରେ ଟାର୍ଗେଟ କରୁଛନ୍ତି, ରାସ୍ତାରେ ଗଲାବେଳେ ଟାର୍ଗେଟ କରୁଛନ୍ତି, ତାଙ୍କୁ କେଉଁଠି ଧରିବାରେ ପୋଲିସ ସେତେଟା ସକ୍ଷମ ହେଇପାରୁନି। ଏବଂ ଯେଉଁଥିପାଇଁ ଲୁଟେରାଙ୍କର ସାହସ ଦେଖନ୍ତୁ ଯେ ଘର ସାମ୍ନାରୁ ଯେତେବେଳେ ମହିଳା ଜଣଙ୍କ ଫୁଲ ତୋଳୁଛନ୍ତି, ତାଙ୍କ ଘର ସାମ୍ନାରୁ ସେ ତାଙ୍କୁ ଆକ୍ରମଣ କରି କଟୁରୀରେ ଚେନ୍ ଛିଡ଼େଇ ନେଇ ପଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ଏବଂ ଆଶା କରିବୁ ଯେ ଇଏ ଖବର ପ୍ରସାରଣ ପରେ ପୋଲିସ ତତ୍ପର ହେବ ଏବଂ ସିସିଟିଭିରେ କଏଦ ମଧ୍ୟ ହୋଇଛି, ହୁଏତ ଗାଡ଼ି ନମ୍ବର ବି ଆସିବ ଏବଂ ଏ ଲୁଟେରାଙ୍କୁ ଧରିବାରେ ସକ୍ଷମ ହେବ।